ଗାଁରେ ପଶିଲା ଦନ୍ତା ହାତୀ। ଘର ଭାଙ୍ଗି ଭିତରକୁ ପଶି ଧାନ ଏବଂ ଛତୁଆ ବି ଖାଇଲା। ଉଦଳା ବନାଞ୍ଚଳ ନାଗପାଳ ଗ୍ରାମରେ ଜନବସତି ଭିତରେ ହାତୀର ଏମିତି କିଛି ଉପଦ୍ରବ। ଏକ ଗୋଠ ଛଡ଼ା ଦନ୍ତା ହାତୀ ଗତ ରାତିରେ ଉଦଳା ନାଗପାଳ ଗାଁରେ ପଶି ଯାଇଥିଲା। ଲୋକଙ୍କର ଘର ଭାଙ୍ଗିବା ସହିତ ଘରେ ପଶି ଧାନ ଚାଉଳ ବି ଖାଇଛି। ଏଭଳିକି ନାଗପାଳ ଅଞ୍ଚଳର ମଙ୍ଗଳ ହେମ୍ବ୍ରମଙ୍କର ଘର କାନ୍ଥ ଭାଙ୍ଗିବା ସହିତ ଘର ପିଣ୍ଡା ଭିତରକୁ ପଶିଥିଲା। ସେଠାରେ ଥିବା ଧାନ ଏବଂ ଛତୁଆ ବି ଖାଇଥିଲା। ହାତୀ ପଶିବା ଜାଣି ପ୍ରାଣ ଭୟରେ ପରିବାର ଲୋକମାନେ ଘର ଭିତରୁ ଦୌଡ଼ି ବାହାରକୁ ଚାଲି ଆସିଥିଲେ। ଫଳରେ ଅଳ୍ପକେ ପରିବାର ଲୋକମାନେ ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ବନ ବିଭାଗ ରାତି ତମାମ ହାତୀ ଉପରେ ନଜର ରଖିବା ସହିତ ହାତୀକୁ ଘୋଡ଼ାଇଛନ୍ତି। ହାତୀ ଜନବସତିରୁ ବାହାରି ଏବେ ଶାଳମଣ୍ଡଳ ଜଙ୍ଗଲରେ ରହିଥିବା ବେଳେ ଧାନ କ୍ଷେତରେ ପଶି ଧାନ ମଧ୍ୟ ନଷ୍ଟ କରିଛି। ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିଛି। ସେ ଚିତ୍ର ଦେଖୁଛନ୍ତି, ଗୋଟେ ଗୋଠ ଛଡ଼ା ଦନ୍ତା ହାତୀ। ଉଦଳା ବନାଞ୍ଚଳ ନାଗପାଳ ଗ୍ରାମରେ ବସତି ଭିତରେ ଏ ହାତୀର ଉପଦ୍ରବ। ଉଦଳା ନାଗପାଳ ଗାଁରେ ଇଏ ପଶି ଯାଇଥିଲା। ଲୋକମାନଙ୍କର ଘର ଭାଙ୍ଗିବା ସହିତ ଘରେ ପଶି ଧାନ ଚାଉଳ ବି ଖାଇଛି। ଏଭଳିକି ନାଗପାଳ ଅଞ୍ଚଳର ମଙ୍ଗଳ ହେମ୍ବ୍ରମଙ୍କର ଘର କାନ୍ଥ ବି ଭାଙ୍ଗିବା ସହିତ ଘର ପିଣ୍ଡା ଭିତରକୁ ବି ପଶି ଯାଇଥିଲା। ସେଠି ଥିବା ଧାନ ଏବଂ ଛତୁଆ ବି ଖାଇଥିଲା। ହାତୀ ପଶିବା ଜାଣି ପ୍ରାଣ ଭୟରେ ପରିବାର ଲୋକମାନେ ଘରୁ ଦୌଡ଼ି ବାହାରକୁ ଚାଲି ଆସିଥିଲେ। ଫଳରେ ଅଳ୍ପକେ ପରିବାର ଲୋକମାନେ ଗୋଟେ ବଡ଼ ବିପଦରୁ, ବଡ଼ ଅଘଟଣରୁ ବର୍ତ୍ତି ବି ଯାଇଛନ୍ତି। ବନ ବିଭାଗ ରାତି ତମାମ ହାତୀ ଉପରେ ନଜର ରଖିଛି, ତା ସହିତ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା ବି କରିଛି। ହାତୀ ଜନବସତିରୁ ବାହାରି ଏବେ ଶାଳମଣ୍ଡଳୀ ଜଙ୍ଗଲରେ ରହିଥିବା ବେଳେ ଧାନ କ୍ଷେତରେ ପଶି ଧାନ ମଧ୍ୟ ନଷ୍ଟ କରିଛି। ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ତାର ଚେଷ୍ଟା ଜାରି ରଖିଛି।